ଆମେ ମାଟି ପକେଇଦେଲା ବେଙ୍ଗ।
ବେବି, ଏଉଠୁ ନେଇଯା। ସେ ଯାଆନ୍ତୁ, ତୁ ରହ, ମୁଁ ଦେଇଦେଉଛି। ଚାଲେ, ମୁଁ ଗୋଟା କ'ଣ କିଣିକି ତ ଦେଇଦେଉଛି।
ମୋର ଗୋଟେ ମିଳିନି, ଦିଟା ମିଳିଛି।
ଦିଟା। ଆଗ ପଟ ଦେଖିଲେ, ଆଗ ପଟ ଭଲ ଲାଗୁଛି। ଆଉ ଇଏ ଗୋଟା ଡିଜାଇନ୍ ଆଉ।
ନାଇଁ, ଏଇଟା ଆମର ବଢିଆ ଲାଗେ।
ଭଲ ଲାଗେ।
ଡିଜାଇନ କଣ?
ଇଏ ଡିଜାଇନ୍ ଏଇଟା ରହୁଛି ତୋର, ଇଏ ଡ୍ରେସ୍ରେ ଏଇଟା ନାହିଁ। ହେଲା ଅଣ୍ଡା।
ବୋଉ, ନାଇଁ, ମୋର ଡ୍ରେସ୍ କିଣୁ, ସେଇ ଡ୍ରେସ୍।
ଅଣ୍ଡା ତରକାରୀ ହେଇଥିଲା, ଖାଇଲୁ?
ମୋର ପ୍ୟାଣ୍ଟ କିଣେ।
ମାପିଲୁ ତ ଦେହକୁ ମାପିଲୁ, ହବ କି ନାହିଁ? ଛୋଟ ହବ ପୁରା ଏ ଡ୍ରେସ୍।
ନାଇଁ, ବଡ଼।
କୋଉଠି ମାପିଲୁ? ସେ ଡ୍ରେସ୍ଟା ଟିକେ ଛୋଟ ଅଛି।
ନାଇଁ, ଟିକେ ବଡ଼ ଅଛି। ମତେ ପାଣି ଦେଲୁ, ପିଇବି।
ଦଉଛି। ସ୍କୁଲରେ ଖାଇଛୁ ଟି? ଖାଇନୁ କାହିଁକି? ହଁ, ବୋପାରେ, ଏକାଥରେ ସାଡ଼େ ପଡ଼ିଲା। ସାଙ୍ଗମାନେ, ମୁଁ ଦାଣ୍ଡ ତ ଓଳେଇ ଦେଲି। ସେ ତାଙ୍କର ଭାଇ ଭଉଣୀ ବସିକି ଏଠି ଖେଳୁଛନ୍ତି। ଏ ହେଇ, ପଡ଼ିବ। କ'ଣ ହେଲା? ତୁ ବଲଟା ଆଣିପାରିଲୁନି?
ଲାଗିଲା ସତା, ଲାଗିଲା।
ପଡ଼ିବ, ବାଗେଇକିରି ଆଣେ। ଆଗ ପଟକୁ, ଆଗ ପଟକୁ ଯା।
ଲାଗିଲା ସତା, ଲାଗିଲା ସତା, ଲାଗିଲା ସତା।
ହଁ।
ଲାଗିଲା ସତା, ଲାଗିଲା ସତା।
ଖେଳ। ଉପରେ ପଡ଼ିଯିବ, ଟାଣ। ତାଙ୍କ ଛେଳି ଉପରେ ପଡ଼ି, ତାଙ୍କ ପାଟି କରିବେ। ଖେଳ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଇଚ୍ଛା ଭାତ ମୁଠାଇ ବସାଇ ଦେଇଛି ଆଉ ପିଲାମାନେ ତାଙ୍କର ଖେଳୁଛନ୍ତି। ବେବି ତ ଆଜି ସ୍କୁଲ ଯାଇନାହିଁ ଆଉ କହିଲା, ମୋ ପେଟଟା କାହିଁକି କାଟୁ କାଟୁ ହେଉଛି, ମୁଁ ଯିବିନି। ମୁଁ କହିଲି ନ ଯା ପଛେ। ସେ ତାଙ୍କର ଖେଳୁଛନ୍ତି ଆଉ ମୁଁ ଗୋଟେ ଠାକୁର ପୂଜା ସାରି ଦେଇଛି। ଚାହା ଟୋପାଇ ପିଇଛି। ସାଙ୍ଗମାନେ, ମୋ ହାତ ଏଇଠି କଟିଗଲା, କାହିଁକିନା ଜାଳ ଦୁଇ ଖଣ୍ଡ ଚିରୁଥିଲି, ମୋଟା ମୋଟା ଜାଳ ଯେଉଁ ଥିଲା ସେଇଆକୁ ଚିରୁଥିଲି ଚୁଲି ଲଗାଇବା ପାଇଁ। କଟୁରୀରେ ପୁରା ଫାଳେ ଯାଇଛି ହାତ, ସେଥିପାଇଁ କପଡ଼ା ଗୁଡ଼େଇ ଦେଇଛି। ରକ୍ତ ବହୁଥିଲା, କପଡ଼ା ଗୁଡ଼େଇ ଦେଇଛି। ଆଉ ଗୋଟେ କଥା ଆପଣମାନଙ୍କୁ ସାଙ୍ଗମାନେ ମୁଁ କହିବି, ସକିନା ସବୁଦିନ ମୋ କତିକି ଆସେ ଆଉ ମୁଁ ତା ସାଙ୍ଗରେ ବେଶୀଟା ମିଶେ, ମୋତେ ଭଲ ଲାଗେ ତା ସାଙ୍ଗରେ କଥା ହେବା ପାଇଁ। ଆଉ ଆଜି ଆସିଥିଲା, ତାକୁ ଚାହା ଦେଲି, ପିଉଥିଲା। ମୁଁ କହିଲି ଆଉ ମୋତେ କହିଲା ଖାଇସାରିଲେ? ମୁଁ କହିଲି ଚାହା ପିଇଛି, ତୁ ବି ଚାହା ପିଇ। ପିଇଲା, ଏଠି ବସିଥିଲା। ମୁଁ କହିଲି ସକିନା, ମୁଁ ପଳେଇବି ସିଆଡ଼କୁ, ଏଠି ଆଉ ରହିବିନି, ଆଉ ଏଠି ଆଉ ରହିବିନି, ପଳେଇବି ଆମର ସିଆଡ଼େ ରହିବି। ଆଉ କାନ୍ଦି ପକେଇଲା ସକିନା। ସତରେ ସାଙ୍ଗମାନେ ବିଶ୍ୱାସ କରିବେନି, ପୁରା କାନ୍ଦିଲା ସେ, ଆଖିରୁ ତାର ଦୁଇ ଧାର ଲୁହ ବୋହିଗଲା, କାନ୍ଦିଲା। କହିଲା, ତୁ ସତରେ ପଳେଇବୁ? ଠାରିକିରି ସତରେ ପଳେଇବୁ, ଆଉ ଆସିବୁନି? ମୁଁ କହିଲି ନା, ଆଉ ଆସିବିନି, ଏଠି ବହୁତ କଷ୍ଟରେ ରହୁଛି, ମୁଁ ମୋର ଯିବି, ଖଟିବି, ଖାଇବି। କାଲି ମଟର ପାଣି ପଡ଼ିଥିଲା ଆଉ ପରଦିନ ରାତିରୁ ପଡ଼ିଥିଲା, ସେ ନିଜେ ପକେଇଥିଲେ ତରକାରୀ କରି ଖାଇବେ ବୋଲିକିରି। ତରକାରୀ କାଲିଠି ହେଇନଥିଲା, ଆଜି। ହଁ, କେଉଁଠି ମେଘ ପକେଇଲେ? ଆଇଲାଣି ମେଘ, ଆସୁ, ମୁଁ ଲୁଗାପଟା ତୋଳିବି, ସେଠି ଖେଳୁଥାଅ। ତରକାରୀ ସାଙ୍ଗମାନେ କାଲିଠାରୁ କରିନଥିଲି, ଆଜି ମଟର ଆଳୁ ତରକାରୀ କରିଦେବି। ମସଲା ଏଠି ଭଲସେ କଷିଦେବି। ସେଠି ଖେଳୁଥାଅ। ତୁ କଣ ନ ଶୋଇକିରି ସେଇ ଓଳଉଛୁ? ବର୍ଷା ଉଠେଇଲାଣି। ଏଇଟା ପିଲା ନ ଶୋଇକିରି ଆସି ଓଳଉଛି। ଝୁଣୁକାଟା ପୁରା ଇଏ ହେଇଗଲାଣି, ଛୋଟିଆ ହେଇଗଲାଣି। କେତେ ଜୋରେ ସେମାନେ ବର୍ଷା ଟିକେ ଉଠେଇଗଲାଣି ଯେ ଲୁଗାପଟା ତୋଳା ତୋଳି କରିଦେବା। କିଏ କିରେ? ବଢ଼ିଆ ପବନ ଦେଉଛି, ଗରମ ଲାଗୁଥିଲା, ବଢ଼ିଆ ପବନ ଦେଲା।
ୱାଓ, ସୁନ୍ଦର ଲାଗୁଛି ପବନ।
ସଜନା ପତ୍ର ପଡି ଯାଉଛି।
ହଁ, ସେ ଉଡ଼ିବନି, ପବନରେ ପଡ଼ିବନି। ଆଉ ଝାଳ ହେଇଯାଉଛି ଓଳେଇଲା ବେଳକୁ, ପବନ ଟିକେ ହେଉଛି, ଥଣ୍ଡା ଲାଗିବ ଦେହ।
ଅଣ୍ଡା ଦଉଛି କି?
ହେ ନାଇଁ, ସେ ଶୋଇଥିଲା। ସାଙ୍ଗମାନେ, ମୋ ହାତଟା ଆଜି କଟୁରୀରେ ତ ହାଣି ହେଇଯାଇଛି, ପୁରା ଦେଖେଇ ହେଉନି ସାଙ୍ଗମାନେ। ପୁରା ମଝିରୁ ପୁରା ଏଡ଼େ ବଡ଼ ଖଣ୍ଡିଆ ପୁରା। କଟୁରୀରେ ଜାଳ ହାଣୁଥିଲି, ଚିରିକିରି ଜାଳଟି ମୋଟା ଜାଳ। ମୁଁ କହିଲି ଚିରି ଦେଲେ ଖରାରେ ପକେଇଦେଲେ ଭଲସେ ଚୁଲି ଜଳିବ। ଟିକେ ଓଦା ତ ରହିଲେ, ମୋଟା ରହିଲେ ଜଳୁନାହିଁ। ଆଉ ଚିରିଲା ବେଳେ ଖସିଗଲା କଟୁରୀ ସାଙ୍ଗମାନେ, ପୁରା ମୋ ହାତ କଟିଗଲା। ମୁଁ ଏଇ କପଡ଼ା ଗୁରେଇକିରି ବାନ୍ଧିକିରି କାମ କରୁଛି, ନହେଲେ ବାସନ ମଜା ଧୁଆ କଲା ବେଳକୁ ପାଉଁଶ ପଶିଯିବ। ପୁରା ଖାଲ ଟାଇପ୍ର ହେଇଯାଇଛି, ପୋଡ଼ିବ ବି, ସର୍ଫ ପାଣି ପଶିଲେ ଜୋରସୋରେ ପୋଡ଼ିବ। ତାକୁ ବାନ୍ଧିକିରି କାମ କରୁଛି, ଓଦା ହେଇଗଲାଣି। ସକାଳେ ଗୁଡ଼େଇକିରି ସଫାସୁତୁରା କରିଥିଲି, ଆଉ ମଜା ଧୁଆ କଲାବେଳକୁ ଗୁଡ଼େଇକିରି କାମ କରୁଛି। ୟାକୁ କପଡ଼ା ଫିଟେଇବି, ପୁରା ସୋରିଷ ତେଲ ଟିକେ ଫୁଙ୍କିବି ଠାକୁରଙ୍କ ନାଁରେ। ଫୁଙ୍କିକିରି ଆଉ ତିନି ଚାରି ଥର ଫୁଙ୍କିଦେଲେ, ସକାଳେ ସଞ୍ଜବେଳେ ଫୁଙ୍କିଦେଲେ ଭଗବାନଙ୍କ ନାଁରେ ଶୁଖିଯିବ। ଫୁଙ୍କିବି। ଆଉ ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ ଦେଖନ୍ତୁ, ବେବିକି ଗୋଟା କୁରକୁରି ତା ବାପା ଦୁଇଟା ଆଣିଥିଲେ, ପୁଅର ଗୋଟା ବେବିର ଗୋଟା ବୋଲି। ବେବି କିନ୍ତୁ ଖାଇଲାନି। ମୁଁ କାହିଁକିନା ମୁଁ ତାକୁ ମନା କରିଛି, ତୁ ଲୁଣି ଜିନିଷ ଖାଇବୁନୁ। କିଡ଼ନୀ ରୋଗୀମାନେ ଲୁଣି ଜିନିଷ ଖାଇଲେ ତାଙ୍କ ଦେହ ପାଇଁ ଭଲ ନୁହଁ। ମୋ ଝିଅର ଏତେ ବୁଦ୍ଧି ହେଲାଣି, ଦେଇଦେଲା, କହିଲା ମୁଁ ଖାଇବିନି। ତାର ବୁଦ୍ଧି ହେଲାଣି, କହିଲା ନାଇଁ ମୁଁ ଖାଇବିନି, ନେଇଯା ତୁ, ଲୁଣି ଲାଗୁଛି, ମୁଁ ଖାଇବିନି। ବହୁତ ଲୁଣିଟା ଏଇ କୁରକୁରି, ତା ଦେହ ପାଇଁ କିନ୍ତୁ ବହୁତ ଖରାପ। ଏମିତିରେ
ଲୁଣିଆ।
ହଁ, ଏମିତିରେ ବି ସାଙ୍ଗମାନେ ତାର ତ ମେଡ଼ିସିନ ନାହିଁ, ଆସି 15 ଦିନ ହେଇଗଲା ତାର ମେଡ଼ିସିନ ନାହିଁ। ଆଉ ଏଇ ଲୁଣି କୁରକୁରି ଖାଇଲେ ତା ଦେହ ପ୍ରତି ଆହୁରି ଖରାପ। ଡକ୍ଟରମାନେ ବି ମନା କରିଥିଲେ ଲୁଣ ଲଙ୍କା ଏସବୁ ଦେବା ପାଇଁ। ତାର ଟିକେ ବୁଦ୍ଧି ହେଇଗଲାଣି, ଖାଇଲାନି। ଭଲ, ଏମିତି ଭଲ। ସାଙ୍ଗମାନେ, ମୋର ଜଣେ ଭଉଣୀ କମେଣ୍ଟରେ ଲେଖିଛନ୍ତି, ମୁଁ କହିବି। ମୁଁ ଆଗ ମୋ ଭଉଣୀ ପାଇଁ ଠାକୁରଙ୍କୁ ଡାକୁଛି, ମୋ ଭଉଣୀକି ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ମହାପ୍ରଭୁ ତାଙ୍କୁ ବହୁତ ଭଲରେ ରଖନ୍ତୁ। ଭଉଣୀ ମୋର ଲେଖିଛନ୍ତି ଯେ ଆମେ କେଉଁ ଜନ୍ମର କର୍ମଫଳ ଭୋଗୁନଥାଉ, ଏଇ ଜନ୍ମର କର୍ମଫଳ ଆମେ ଭୋଗୁଥାଉ। ଆଉ ଗୋଟେ କଥା ଭଉଣୀ ମୋର ଲେଖିଛନ୍ତି ଯେ ବାପା ମାଆଙ୍କ ମନରେ ଆମେ କଷ୍ଟ ଦେଲେ କେବେ ଖୁସିରେ ରହିପାରିବାନି। ଠିକ୍ କଥା କହିଛନ୍ତି। ଆଉ ଗୋଟେ କଥା ଭଉଣୀ ମୋର ଲେଖିଛନ୍ତି, ସ୍ୱାମୀଙ୍କ ନିନ୍ଦା କଲେ କ'ଣ ହୁଏ ତମେ ବୋଧେ ଜାଣିନା। ଭଉଣୀ, ମୁଁ ମାନୁଛି ସ୍ୱାମୀଙ୍କ ନିନ୍ଦା କରିବା କଥା ନୁହେଁ। ଆଉ ଝିଅ ଥିଲାବେଳେ ବାପା ମା' ଆମ ପାଇଁ ଦେବତା ହୋଇଥାନ୍ତି, ଅବାଡ଼ୁଆ ଝିଅମାନଙ୍କ ପାଇଁ। ଆଉ ବିବାହିତ ହେଇଗଲେ ତା ପାଇଁ ସ୍ୱାମୀ ତା ପାଇଁ ଦେବତା ହେଇଥାଏ। ଦୁହିତା ଦୁଇ କୂଳକୁ ହିତା, ଦୁଇ କୂଳକୁ ପିତା। ଆଉ ମୁଁ ତ ସେ ସୁଯୋଗ ହରେଇ ଦେଇଛି, ଆଉ ନାହିଁ ମୋର ସେ ସୁଯୋଗ। ମୋ ଦୁଃଖଟା ମୁଁ କାହାକୁ କହିବି ସାଙ୍ଗମାନେ? ଆପଣମାନଙ୍କ ଆଗରେ ମୁଁ ସେୟାର କରିଦେଉଥାଏ ମୋ ଦୁଃଖ। ଗୋଟେ ନାରୀ ତା ଶାଶୁଘରେ ଯଦି ତାକୁ କଷ୍ଟ ପାଉଥାଏ, ତା ବାପଘର ସାଙ୍ଗରେ ସେୟାର କରିଦିଏ। ତା ମନର କଥା କହିଦେଲେ ତା ମନଟା ଟିକେ ହାଲକା ଲାଗେ। ମୁଁ ତ କାହାକୁ କହିବାକୁ ସେ ସୁଯୋଗ ଆଉ ପାଇଲିନି ନା, ସେଥିପାଇଁ ଆପଣମାନଙ୍କ ଆଗରେ ମୋ ଦୁଃଖ କହିଦେଉଛି। ତେଣିକି ଆପଣମାନେ ଭଲ ଭାବନ୍ତୁ ବା ଖରାପ ଭାବନ୍ତୁ, ସେଇଟା ମୁଁ ଆଶୀର୍ବାଦ ଭାବେ ଗ୍ରହଣ କରିବି। ମୁଁ ମନ ଦୁଃଖ କରିବିନି। ଯେତେବେଳେ, ସତ କହୁଛି ସାଙ୍ଗମାନେ, ଯେତେବେଳେ ମୋତେ ବହୁତ କଷ୍ଟ ଲାଗେ ନା, ମୁଁ ମୋ ଜଗତର ନାଥ ଜଗନ୍ନାଥଙ୍କୁ ଭାବିକିରି କାନ୍ଦେ। ତାଙ୍କ ଗୀତ ଶୁଣିକିରି ବସିକିରି ମନ ଭରା ମନଟାକୁ ଟିକେ ହାଲକା କରିବା ପାଇଁ ତାଙ୍କ ଗୀତ ଶୁଣେ। ଆଖିରୁ ଲୁହ ଝାଡ଼ିଦେଲେ ମନଟା ବହୁତ ହାଲକା ଲାଗେ। ସେ ହିଁ ମୋର ନିଜର, ମୋ ତାରିଣୀ ମା ଆଉ ମୋର ଜଗତର ନାଥ ଜଗନ୍ନାଥ, ମୋର ସବୁକିଛି ମୋ ବାବା। ତାକୁ ଜଣାଏ। ତା ଭଜନ ଶୁଣିଲେ ମୋର ଲୁହ କେଉଁଠି ଥାଏ ସାଙ୍ଗମାନେ ମୁଁ ଜାଣିନି, ଅନ୍ତରରୁ ବାହାରି ଆସେ। ବାବା, ମୋତେ ଏତେ କଷ୍ଟ ଲାଗୁଛି, ତୁ ସବୁବେଳେ ମୋ ପାଖରେ ଥା। ବିଶ୍ୱାସ କରିବେନି ସାଙ୍ଗମାନେ, ଆଉ ଦୁଃଖ ମୋତେ ଯଦି ବହୁତ ଦୁଃଖ ଲାଗୁଥିବ, ଯେତେବେଳେ ଯେଉଁଦିନ ମୋତେ ବହୁତ କଷ୍ଟ ଲାଗେ, ଦୁଃଖ ଲାଗେ ନା, ମୋ ବାବାଙ୍କ ଗୀତ ଶୁଣେ, ବାବାକୁ ଟିକେ ଆଖି ପୁରେଇ ଦେଲେ ନା, ମୋ ମନ ଭିତରେ କେଉଁଠି ଏତେ ଲୁହ ଥାଏ ସାଙ୍ଗମାନେ, ପୁରା ଝରି ପଡ଼େ। ମନ ଭରି ମୁଁ ଆଖିରୁ ଲୁହ ଝରି ପଡ଼େ, କାନ୍ଦେ ବାବାକୁ ଅନେଇକିରି। ଆଉ ଗୋଟେ କଥା ସାଙ୍ଗମାନେ ଦେଖନ୍ତୁ, ତମେ ସେଦିନ ରାଗରେ ଗୋଟେ ଟର୍ଚ୍ଚ ଭାଙ୍ଗିଦେଲ, ଏଇଛା ପିଲାମାନଙ୍କୁ ଅନ୍ଧାରେ ନେଇକିରି ଗଲ ନା ନାହିଁ? ଟର୍ଚ୍ଚ ଭାଙ୍ଗିଦେଲ ସତ, କିନ୍ତୁ ଗୋଟେ ଟର୍ଚ୍ଚ କିଣିବାକୁ କେତେ କଷ୍ଟ, 200 ଟଙ୍କା ଲାଗିବ, 200, 250, 150 ଏମିତି ଲାଗିବ। ସେଇ ପଇସାଟା ଆସିବ କେଉଁଠୁ? ଖଟିଲେ ପୁଣି ଆଣିବ ନା ନାହିଁ? ତମେ ଜଣେ ଖଟିବ, ଆମେ ଚାରି ପାଞ୍ଚ ଜଣ ଖାଇବୁ। ଗୋଟେ ଜିନିଷ କାହିଁକି ନଷ୍ଟ କରିଦେଲ?
ନଷ୍ଟ କରିବାକୁ ସାଙ୍ଗମାନେ ସେଇ କିଣା କରିବାକୁ କେତେ ସମୟ ଲାଗିବ କହିଲ? ଗୋଟେ ଦିନ ଲାଗିଯିବ। ପଇସା କଲେ ହେଲେ ଯାଇ ଗୋଟେ ଜିନିଷ ଆଣିବା। ବେବିର ଏକରେ ସାଙ୍ଗମାନେ ତା ଦେହ ଭଲ ନାହିଁ, ତାକୁ ଟିକେ ଆମେ ଚେକଅପ୍ କରିବାକୁ ନେଇପାରୁନୁ। 15 ଦିନ ଏଇଠି ହେଇଗଲା, ତାର ମେଡ଼ିସିନ ନାହିଁ, ବିନା ମେଡ଼ିସିନ ଚାଲିଛି। ମୁଁ ଭଗବାନ ଡାକୁଛି, ପ୍ରଭୁ ତା ଦେହ ଟିକେ ଠିକ୍ ଥାଉ, ଚେକଅପ୍ ହେବା ଯାଏ। ସେଇଥିରେ ତୁମେ ତା ପାଇଁ କୁରକୁରି ନେଇ ଆସୁଛ, ଲୁଣି ଲଙ୍କା କୁରକୁରି ତାକୁ ଦେଉଛ। ଡକ୍ଟର ଯେଉଁଟା ମନା କରିଛନ୍ତି, ଲୁଣ ଲଙ୍କା ଜିନିଷ ସେ ଖାଇବନି, ଲୁଣ ଜିନିଷ ଖାଇବନି। ମୁଁ ବେବିକି ଡରେଇକିରି ରଖିଛି, ବେବି ତୋ କିଡ଼ନୀ ପ୍ରୋବ୍ଲେମ୍, ତୁ ଜମା ଲୁଣ ଜିନିଷ ଖାଇବୁନି, ତୋ ଦେହ ପାଇଁ ବହୁତ ଖରାପ। ସେ ଜାଣିଛି, ସେଥିପାଇଁ ସେ ଖାଉନାହିଁ। ଇଚ୍ଛା ଲୁଣ ଦେଖିଲା, ଟିକେ ଯେମିତି ଲୁଣ ଲାଗିଲା ଦେଇଦେଲା, ବୋଉ ତୁ ନେ ଖାଇଦେ, ମୁଁ ଖାଇବିନି, ଲୁଣ ଲାଗୁଛି। ମୁଁ ତାକୁ କହିଛି, ବାୟାଣୀ, କିଡ଼ନୀ ଖରାପ ମାନେ ତୁ ଲୁଣ ଖାଇବୁ, କିଡ଼ନୀଟା ବହୁତ ଖରାପ ହେଇଯିବ, ତୁ ଖାଇବୁନୁ। ଆଉ ସେଥିପାଇଁ ସେ ଆଉ ଖାଉନାହିଁ। ସେଇଟା ତମେ ବୁଝିବା କଥା, ସେ ଛୁଆଟା ବୁଝୁଛି, ତମେ ବୁଝିପାରୁନା। ସେଦିନ ଡକ୍ଟର ତମକୁ ଏତେ ବୁଝେଇଲେ, ନର୍ସମାନେ, ଗୋଟେ ନର୍ସ ସାଙ୍ଗମାନେ, କାହିଁକିନା ଏଇ ଗାଁର ଝିଅ, ସେ ସେଠି କଟକରେ ଦେଖା ହେଇଥିଲେ। ସେଇ ମେଡ଼ିକାଲ ଯେଉଁଠି ଆମେ ବେବିକି ଆଡ଼ମିସନ୍ କରିଥିଲୁ, ସେଇଠି ସେ ଥିଲେ। କହିଲେ, ତମେ ତ ପିଲାଟାକୁ ନଷ୍ଟ କରିଦେଉଛ ନା, ଚେକଅପ୍ କରିକି ଲାଭ କ'ଣ? ତମେ ନେଉଛ ଘରକୁ, ପୁଣି ଏଇଟା ଦେ ସେଇଟା ଦେ, ଆଡ଼ୁ ସାଡ଼ୁ ଦେଉଛ, ଛୁଆଟା କିଡ଼ନୀଟାକୁ ଖରାପ କରିଦେଉଛ, ପୁଣି ତା ଜୀବନଟାକୁ ନଷ୍ଟ କରିଦେଉଛ, କାହିଁ ତାକୁ ଆଡ଼ୁ ସାଡ଼ୁ ଦେଉଛ? ପାଟି କରିଥିଲେ। ସେଠି ତମେ ମନା କଲ ଯେ ଆମେ ଦେବୁ ନାହିଁ, ପୁଣି ଆଣି ଦେଉଛ। ଦୋକାନକୁ ନେଇଯାଉଛ, ଏଇଟା ସେଇଟା କିଣିକି ଦେଉଛ। ସାଙ୍ଗମାନେ ଦେଖନ୍ତୁ, ତା ମୁହଁ ଆଖି ଦୁଇଟା ଏପଟ ସେପଟ ଫୁଲିକିରି ରହିଛି। ଏଇଛା ଅନ୍ଧାରେ ଯାଇଥିଲା, ଦେଖ ଏଇଟା ପୁଣି ଆକୁ କ'ଣ କିଣିକି ଦେଇଛନ୍ତି। ପଇସା ହେବ ମାନେ ସାଙ୍ଗମାନେ ସେ ଯାହା ବି ହେଲେ ଏଇଟା ସେଇଟା କିଣିଦେବେ। ଯେଉଁଟା ଆମ ନିହାତି ଦରକାର ସେଇଟା ସେ ଆଣିବେନି। ସାଙ୍ଗମାନେ ଦେଖନ୍ତୁ, ଗୋଟେ କୁରକୁରି ମୁଁ ତାର ଛଡ଼େଇ ରଖିଲି, ପୁଣି ଏଇସା ଦୋକାନ ନେଲେ ୟାକୁ ଦେଲେ। ଇଏ ଦେଖନ୍ତୁ, ଦେଖନ୍ତୁ ବି ଦେଖନ୍ତୁ ମୁଢ଼ି, ଇଏ ବି ଲୁଣି ଜିନିଷ। ନାଇଁ ତ ଆଖି ଦେଖେଇଲୁ। ଦେଖନ୍ତୁ ତା ଆଖି ଦୁଇଟା ଏପଟ ସାଇଡ଼୍ ସାଙ୍ଗମାନେ ଦେଖନ୍ତୁ ଭଲକିରି ଦେଖିଲେ ବେବି, ଦେଖନ୍ତୁ କେମିତି ଫୁଲିକିରି ରହିଛି ତା ମୁହଁ ସହିତ। ଏଇ ଯେଉଁ ଜିନିଷ ସେ ଖାଇବ ତା ଦେହ ପାଇଁ ଖରାପ ନୁହଁ? ଏଇ ଗୋଟେ ଗୋଲାପଜାମୁ ଦୋକାନରେ ବିକ୍ରି ହେଉଛି, ଦୋକାନରେ ବିକ୍ରି ହେଉଛି ଗୋଲାପ, ତା ପାଇଁ ଆଣିଥିଲେ। ବେବି ଖାଇଲେନି, ସେ ତା ବାପା ନିଜେ ଖାଇଲେ। ଏ ଫାଳେ ଥୋଇଛନ୍ତି ମୋ ପୁଅ ପାଇଁ, ସେ ଯାଇଛି ଦୋକାନକୁ। ଅନ୍ଧାର ତ ଟର୍ଚ୍ଚ ନାହିଁ, ଅନ୍ଧାର ଯାଇଛନ୍ତି। ତାକୁ ଗୋଟେ ଦେଇଛନ୍ତି, ଆକୁ ଗୋଟେ ଦେଇଛନ୍ତି। ଇଚ୍ଛା କାମରୁ ଦୁଇଟା ଆଣିଥିଲେ, ପୁଣି ଗଲେ ଦୋକାନରୁ ଦୁଇଟା ଆଣିଲେ। ଏମିତି ସାଙ୍ଗମାନେ ସେ କରିଛନ୍ତି, ଆଉ କ'ଣ କହିବି। ସାଙ୍ଗମାନେ ଦେଖନ୍ତୁ, ରାତିର ଖାଇବା କରିଥିଲି ଇଚ୍ଛା ଆଳୁ ଝୋଳ, ଆଉ ଏଠି ଦିନର ମଟର ତରକାରୀ, ଆଉ ପିଆଜ ତାଙ୍କୁ କାଟିକି ଦେଇଦେଇଛି। ଏତିକି ଝୋଳ, ଆଳୁ ଝୋଳ ତାଙ୍କ ପାଇଁ ଏତିକି ଦେଇଛି। ବୋଉ ଖାଇସାରିଛନ୍ତି ଆଉ ବେବି ଶୋଇଛି। ବେବି ଉଠିଲେ ଏ ତରକାରୀ ସେ ଯେତିକି ଖାଇବେ ଆମ ପାଇଁ ଟିକେ ରଖିବେ, ଆମେ ମା ଝିଅ ବାଣ୍ଟିକିରି ଖାଇବୁ। ବେଶୀ କରିନଥିଲି, ଆଳୁ ଯେତିକି ଥିଲା ସେତିକି କରିକିରି କରିଥିଲି। ଆଳୁ ଅଳ୍ପ ଥିଲା ନା, ସେତିକି ତରକାରୀ ହେଇଥିଲା। ବୋଉ ତ ଖାଇସାରିଥିଲେ, ଯେତିକି ଖାଇବେ ଯାହା ରଖିବେ ଆମେ ଖାଇବୁ। ଆଉ ସେ ତ ଶୋଇଛି, ଶୋଇକିରି ଉଠିଲେ ଖିଆ ହେବ। ଆଉ ସାଙ୍ଗମାନେ ଦେଖନ୍ତୁ, ଏକ କରିକିରି କେମିତି ଥୋଇ ଦେଇଛନ୍ତି ମଘରେ। ଆକୁ ମୁଁ ଇଚ୍ଛା ସକାଳୁ ଉଠିଲି, ନହେଲେ ଯଦି ନ ଢାଳିବି ମୋ ପିଲାମାନେ ଜାଣିପାରିବେନି ପାଣି ବୋଲି ଭାବି ମୋ ପୁଅ ତ ଆଗ ଢାଳିଦେବ। ସେଥିଲାଗି ମୁଁ ଇଚ୍ଛା ଆକୁ ଢାଳିକିରି ଆସିବି, ତାପରେ ଯାଇକିରି ମଘ ପଛରେ ଧୋଇବି। ଚୁଲି ତ ନିପି ସାରିଲିଣି, ଆଉ ତାଙ୍କର ତ ସେମିତିକା ବୁଦ୍ଧି, ଆଉ କ'ଣ କରିବି। ବୋଉ ଆମର ଉଠି ସାରିଲେଣି।